ନମସ୍କାର। ଟ୍ରମ୍ପ ପ୍ରଶାସନର ନୀତି ଏବଂ ବିଶ୍ୱ ବାଣିଜ୍ୟ ସମ୍ପର୍କ ଉପରେ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଆମେରିକା ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋ। ହାୱାର୍ଡ କେନେଡି ବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଭାରତ ସହିତ ଏକ ବଡ଼ ଭୁଲ କରୁଛି ଆମେରିକା। ଭାରତ ଏଭଳି ଏକ ଅନନ୍ୟ ଅଂଶୀଦାର, ଯାହା ଭବିଷ୍ୟତର ଅର୍ଥନୀତି ଏବଂ ବିଶ୍ୱ ସ୍ଥିରତା ପାଇଁ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଟ୍ରମ୍ପଙ୍କ ଆମେରିକା ଫାଷ୍ଟରୁ ଆମେରିକା ଆଲୋନ୍ ପରିବର୍ତ୍ତନ ବିନାଶକାରୀ ଭୁଲ ବୋଲି ହେଉଛି ପ୍ରମାଣିତ। ରାଇମୋଣ୍ଡୋ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକାର ସମସ୍ତ ସହଯୋଗୀଙ୍କୁ କ୍ରୋଧିତ କରିଛି ଟ୍ରମ୍ପ ପ୍ରଶାସନର କେତେକ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ନୀତି। ଆମେରିକା ପ୍ରଥମ ଗୋଟିଏ ବଡ଼ ଆହ୍ୱାନ ହେଲେ ବି ଆମେରିକା ଏକା ଏକ ବିପଦପୂର୍ଣ୍ଣ ମାନସିକତା ବୋଲି କହିଛନ୍ତି ରାଇମୋଣ୍ଡୋ। ସେହିପରି ଡଚ୍ ସେମିକଣ୍ଡକ୍ଟର କମ୍ପାନୀ ଏଏସ୍ଏମ୍ଏଲ୍ର ଉଦାହରଣ ଦେଇ ରାଇମୋଣ୍ଡ କହିଛନ୍ତି ଯେ ଆମେରିକାକୁ ବିକଶିତ କରିବାକୁ ପଡ଼ିବ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କକୁ, ନଚେତ୍ ଘନେଇ ଆସିବ ବିପଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ ଆହୁରି କହିଛନ୍ତି ଯେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ସଜାଡ଼ିବା ପାଇଁ ଶକ୍ତି ବିଭାଗ ତରଫରୁ ହୋଇଛି ବ୍ୟବସ୍ଥା। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା 9 ଜିଲ୍ଲାରେ ମହଜୁଦ କରି ରଖାଯାଇଛି ତାର, ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ୍ ଖୁଣ୍ଟ ରିଷ୍ଟୋର। ବର୍ତ୍ତମାନ ଅମଳ ସମୟ ଥିବାରୁ ବର୍ଷା ହେଲେ ଧାନ ନଷ୍ଟ ହେବାର ରହିଛି ସମ୍ଭାବନା। ତେଣୁ ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦାନା ସମୟରେ 7 ଦିନ ଭିତରେ ଦିଆଯାଇଥିଲା ଟଙ୍କା, ଏବେ ମଧ୍ୟ ସେହି ଢଙ୍ଗରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କନକବର୍ଦ୍ଧନ ସିଂଦେଓ। ବାତ୍ୟା ମୋନ୍ଥାକୁ ନେଇ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଆଗରୁ ଅନେକ ବାତ୍ୟାର କରିଛେ ମୁକାବିଲା, ତେଣୁ ଭୟ ନ କରି ରୁହନ୍ତୁ ସତର୍କ, ପ୍ରଶାସନକୁ କରନ୍ତୁ ପୁରା ସହଯୋଗ, ଆମେ ଏକାଠି କରିବା ବାତ୍ୟାର ମୁକାବିଲା। ଏଥିସହ ଆଜି ବାତ୍ୟା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋନ୍ଥାର ମୁକାବିଲା ପାଇଁ ଦକ୍ଷିଣ ଓଡ଼ିଶାରେ ସଜାଗ ଅଛନ୍ତି 125 ଦଳ। 346 ଅଗ୍ନିଶମ କେନ୍ଦ୍ରକୁ ଜଗିଛନ୍ତି କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱର ଫାୟାର ଷ୍ଟେସନରୁ କରାଯାଉଛି କଣ୍ଟ୍ରୋଲ। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପରି ପରିସ୍ଥିତିରେ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଲୋକେ। ଅଧିକ ଉତ୍ସାହିତ ହୋଇ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ କରନ୍ତୁ ନାହିଁ ରିଲ୍ସ ଭିଡିଓ। ଏହା ବ୍ୟତୀତ ଯଦି କେହି ପାଣି ଘେରରେ ଫସି ଯାଉଛି ବା ଗୃହପାଳିତ ପଶୁ ବିପଦରେ ଅଛନ୍ତି, ତେବେ 112 ନମ୍ବରକୁ କରନ୍ତୁ କଲ୍। ଅଷ୍ଟମ ବେତନ କମିଶନର ଟର୍ମସ୍ ଅଫ୍ ରେଫରାନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ। ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାନୁଆରୀ ମାସରେ ଏନେଇ କମିଶନ ଗଢ଼ିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ ସରକାର। ଏବେ ଟର୍ମସ୍ ଅଫ୍ ରେଫରାନ୍ସ ମିଳିବା ପରେ ତୁରନ୍ତ ତାର କାର୍ଯ୍ୟ ଆରମ୍ଭ କରିବ କମିଶନ, ଯାହାକି ଦରମା ଢାଞ୍ଚା, ପେନ୍ସନ ଓ ଅନ୍ୟାନ୍ୟ ଭତ୍ତା ଇତ୍ୟାଦି ଉପରେ ସରକାରଙ୍କୁ ଦେବ ପରାମର୍ଶ। ଭାରତୀୟ କ୍ରିକେଟ ଦଳକୁ ଲାଗିଛି ବଡ଼ ଝଟକା, କାରଣ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇରେ ଉପ ଅଧିନାୟକ ଶ୍ରେୟସ ଆୟରଙ୍କ ପଞ୍ଜରା ହାଡ଼ରେ ଲାଗିଛି ଆଘାତ। ପଡ଼ିଆରେ କ୍ୟାଚ୍ ଧରୁଥିବା ସମୟରେ ସେ ଆହତ ହୋଇଥିବା ମିଳିଛି ସୂଚନା। ଆହତ ହେବା ପରେ ତାଙ୍କୁ ତୁରନ୍ତ ସିଡନୀ ହାସ୍ପାତାଳର ଆଇସିୟୁରେ କରାଯାଇଥିଲା ଭର୍ତ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଗମ୍ଭୀର ଥିବା ନେଇ କହିଛନ୍ତି ଡାକ୍ତର। ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ପଡ଼ିବ ଏହାର ପ୍ରଭାବ। ଏନେଇ ସରକାରଙ୍କ ଲକ୍ଷ୍ୟ ରହିବ ଜିରୋ କାଜୁଆଲିଟି, ଯେଉଁଥିପାଇଁ 2048ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ 11,396 ଜଣଙ୍କୁ କରାଯାଇଛି ସ୍ଥାନାନ୍ତର। 30,554 ଜଣଙ୍କୁ ନେବା ପାଇଁ କରାଯାଇଛି ଚିହ୍ନଟ। ସେହିପରି 1871 ଜଣ ଗର୍ଭବତୀ ହୋଇଛନ୍ତି ସ୍ଥାନାନ୍ତର। ଆଗକୁ 822 ଜଣଙ୍କୁ ସ୍ଥାନାନ୍ତର କରାଯିବାର ରହିଛି ପ୍ରକ୍ରିୟା। ବିଦ୍ୟୁତ୍ ଓ ପାଣି ପାଇଁ 39ଟି ଓଡ୍ରାଫ୍, 123ଟି ଅଗ୍ନିଶମ, 5ଟି ଏନ୍ଡିଆର୍ଏଫ୍ ମୁତୟନ। ପର୍ଯ୍ୟଟକଙ୍କୁ ଗୋପାଳପୁର, ମହେନ୍ଦ୍ରଗିରି, ଦେଓମାଳିକୁ ନ ଯିବା ପାଇଁ ଦିଆଯାଇଛି ସୂଚନା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଅଭିଜ୍ଞତା ଥିବା ଡାକ୍ତର। ପମ୍ପ ସେଟ୍, ଜେନେରେଟର, ରନ୍ଧା ଖାଦ୍ୟ, ଗୋରୁଗାଈଙ୍କ ପାଇଁ କରାଯାଇଛି ଖାଦ୍ୟ ବ୍ୟବସ୍ଥା। ଜିଲ୍ଲାପାଳଙ୍କୁ ଦିଆଯାଇଛି ଅଧିକ କ୍ଷମତା, ତେଣୁ କାହାର ନେବାକୁ ପଡ଼ିବ ନାହିଁ ଅନୁମତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି।
ନମସ୍କାର।